ପିଲାମାନେ, ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ବେସିକ୍ କ୍ଲାସ୍ କରନ୍ତୁ ଇଂରାଜୀ ଉପରେ, ଯୋଉଟାକି 30 ଡେଜ୍ର କୋର୍ସ ଆମର ଅଲରେଡି ଷ୍ଟାର୍ଟ ହେଇକି ଶେଷ ମଧ୍ୟ ହେଇସାରିଛି। ଯୋଉମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯୋଉମାନେ ଏକଦମ ବେସିକକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଚ୍ୟାନେଲ ପେଜରେ ମିଳିଯିବ କିମ୍ବା ଏବେ ଏବେ ସେ ଭିଡ଼ିଓ ଗୁଡ଼ା ପୋଷ୍ଟ ହେଇଛି, ଆପଣମାନେ ଭିଡ଼ିଓଜରେ ଗଲେ ମଧ୍ୟ ଆପଣଙ୍କୁ ମିଳିଯିବ। ସୋ ପିଲାମାନେ, ଆହୁରି ମଧ୍ୟ ଆପଣମାନଙ୍କର ବହୁତ ସାରା ଭରି ଭରିକି ଡିଏମ୍ ଆସୁଛି ଯେ ମ୍ୟାଡ଼ାମ, ବେସିକ୍ ଗ୍ରାମାର ପଢ଼ାନ୍ତୁ। ତ ତାର କୋର୍ସ କାଲିଠାରୁ ଷ୍ଟାର୍ଟ ହେବାକୁ ଯାଉଛି, ଯୋଉଟାକି 30 ଡେଜ୍ର ରହିବ। ମୁଁ ଆପଣମାନଙ୍କୁ କହି ରଖେ ପିଲାମାନେ, 30 ଡେଜ୍ର ଯୋଉ ବେସିକ୍ ଗ୍ରାମାର ଆମେ ପଢିବା, ସେଇଟା କେବଳ ଆପଣମାନେ ଭାବିବେନି ଯେ ଆମେ ସ୍ପୋକେନ୍ ଇଂଲିଶ କହୁଛେ, ଆମର ଗ୍ରାମାର ଦରକାର ନାହିଁ। ସେଇ ଗ୍ରାମାର ଆମେ କଭର କରିବା ଯୋଉଟାକୁ ବହୁତ ସ୍ପୋକେନ୍ ଆଉ ରିଟେନରେ ନିହାତି ଦରକାର। ଆପଣମାନଙ୍କୁ କହିବାରେ ହଉ କିମ୍ବା ଏକ୍ଜାମ ଦବାରେ ହଉ, ଦିଟା ଯାକ କେସ୍ରେ ଆପଣଙ୍କୁ ହେଲ୍ପ କରିବ। ସୋ ସେଇ ଭିଡ଼ିଓ ଗୁଡା କାଲିଠାରୁ ପୋଷ୍ଟ ହବ। ଆପଣମାନେ ରେଗୁଲାର ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ଗ୍ରାମାରକୁ କ୍ଲିୟର କରିପାରିବେ, ଆପଣଙ୍କର ବେସିକ୍ ରିଟେନ୍ ଆଉ ସ୍ପିକିଂକୁ ସୁଧାର ପାରିବେ। ଏନିୱେଜ ପିଲାମାନେ, ଆଜିର କ୍ଲାସରେ ଆମେ କିଛି ସେଣ୍ଟେନ୍ସ ନବା, ଯାହାକୁ ଆମେ ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିବା, ମାନେ ଟ୍ରାନ୍ସଲେସନ କରିବା। ସୋ ଚାଲନ୍ତୁ, ସମୟ ଡେରି ନକରି ଆମର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। Let's get started the class. ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ। ଫର୍ଷ୍ଟ ସେଣ୍ଟେନ୍ସ ହଉଛି, ତାର କାର୍ଯ୍ୟକଳାପରୁ ଲାଗୁଛି କି ସେ ଏବେ ବି ବୁଝିବାର ହୋଇନାହିଁ, ମାନେ ସେ ଏବେ ବି ମ୍ୟାଚ୍ୟୁର ହୋଇନାହିଁ। ବେଳେ ବେଳେ ଆମେ କହିଥାଉ ନା, ସେ ଏମିତି ଆକ୍ଟିଭିଟି କରୁଛି, ଏତେ ବଡ ପିଲାଟେ ହେଲାଣି, ତା ଆକ୍ଟିଭିଟିରୁ ଏମିତି ଲାଗୁଛି କି ସେ ଏବେ ବି ମ୍ୟାଚ୍ୟୁର ହେଇନି, ହଁ ନା, ସେ ଏବେ ବି ସମଝଦାର ହେଇନି, ଏବେ ବି ବୁଝିବାର ହେଇନାହିଁ। ବୁଝିପାରୁଛନ୍ତି? ବୟସ ହିସାବରେ। ତ ଏଇ ବାକ୍ୟକୁ ଆମେ କେମିତି ଟ୍ରାନ୍ସଲେଟ କରିବା? ଏଠି ସବଜେକ୍ଟ କିଏ ପିଲାମାନେ? ଏଠି ଦେଖନ୍ତୁ, ଏଠି ଆମେ କାହା କଥା କହିବା ପାଇଁ ଚାହୁଁଛେ? ଏଠି ଆମେ କାହାର କାର୍ଯ୍ୟକଳାପ କଥା କହିବା ପାଇଁ ଚାହୁଁଛେ। ମାନେ ମେନ୍ ଫୋକସ ଆମର ତାର କାର୍ଯ୍ୟକଳାପ, ତାର ଆକ୍ଟିଭିଟି ଉପରେ ରହିଛି। ତା ମାନେ ଏଇ ପାର୍ଟ ଆପଣଙ୍କର ସବଜେକ୍ଟ, ତାର କାର୍ଯ୍ୟକଳାପ ହଉଛି ସବଜେକ୍ଟ। ତାର ମାନେ ଗୋଟେ ପୁଅର ହେଇପାରେ କିମ୍ବା ଗୋଟେ ଝିଅର ହେଇପାରେ। ତ ଆମେ ଏଠି his word use କରିପାରିବା କିମ୍ବା ହର ୱାର୍ଡ ୟୁଜ କରିପାରିବା। ବୁଝିପାରୁଛନ୍ତି? ସୋ his activity, ହଁ, ଆକ୍ଟିଭିଟିଜ, ଏଠି ଆମେ ପ୍ଲୁରାଲ ୟୁଜ କରିବା, କାରଣ ତା କାର୍ଯ୍ୟକଳାପ ଗୋଟିଏ ତ ଆକ୍ଟିଭିଟିରୁ ଆମେ ଜାଣିପାରିବାନି, ବହୁତ ସାରା ଆକ୍ଟିଭିଟିଜ କଥା ଆମେ କହିବା। ସୋ his activities, ଆଚ୍ଛା, ଲାଗୁଛି, that means କଣ? ମାନେ ପ୍ରତୀତ ହଉଛି କିମ୍ବା ଆପଣ କହିପାରିବେ ସଜେଷ୍ଟ କରୁଛି। ତାର ଆକ୍ଟିଭିଟି ଏମିତି ଦେଖଉଛି କି ସଜେଷ୍ଟ କରଉଛି କି ସେ ଏବେ ବି ମ୍ୟାଚ୍ୟୁର ହେଇନାହିଁ ବା ଏବେ ବି ବୁଝିବାର ହେଇନାହିଁ। ଏଇଟା ତ ଆମେ ମେନ୍ ଫୋକସ ରହୁଛି ନା। ତ ଆମେ ଏଠି ଲାଗୁଛି, ତ ଏଠି ଆମେ ସିମ୍ ୱାର୍ଡ ୟୁଜ କରିପାରିବା କିମ୍ବା ସଜେଷ୍ଟ ୱାର୍ଡ ୟୁଜ କରିପାରିବା। ମୁଁ ଏଠି ସଜେଷ୍ଟ ୱାର୍ଡ ୟୁଜ କରୁଛି, ସଜେଷ୍ଟ ୱାର୍ଡ। ଓକେ, ତ ମୁଁ ଲେଖିଲି his activities suggest ଲେଖିଲି। ଦେଖନ୍ତୁ ପିଲାମାନେ, ମୁଁ ଏଠି ସଜେଷ୍ଟ ଏସ୍ କାହିଁକି ନ ୟୁଜ କଲି? କାହିଁକି ୟୁଜ କଲିନି? କାହିଁକି ନା ଏଠି ଆକ୍ଟିଭିଟିଜ ଅଛି, ବୁଝିପାରୁଛନ୍ତି? ପ୍ଲୁରାଲ ରହିଛି, ତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କଲି। କିମ୍ବା ଆପଣ ଚାହିଁଲେ ଏଠି ସିମ୍ ୱାର୍ଡ ମଧ୍ୟ ୟୁଜ କରିପାରିବେ। His activities sim, ଆଚ୍ଛା, କଣ କରୁଛି? ସିମ୍ that ଯେ ସେ ଏବେ ବି ବୁଝିପାରୁନି, ହଁ ନା? ଏଇଆ ତ କହୁଛି କି ସେ ଏବେ ବି ବୁଝିପାରୁନି ବା ସେ ଏବେ ବି ମ୍ୟାଚ୍ୟୁର ନୁହେଁ। ତାମାନେ ନୁହେଁ ବା ନୁହନ୍ତି, ତ he is not ଆମେ ୟୁଜ କରିବା, କାରଣ ନେଗେଟିଭ ଆସୁଛି। He is not, ଆଚ୍ଛା, his activities suggest that he is not, ନୁହନ୍ତି, କଣ ନୁହନ୍ତି ପିଲାମାନେ? He is not mature, ହଁ ନା? ବୁଝିପାରୁ ନୁହନ୍ତି ବା ସେତେ ମ୍ୟାଚ୍ୟୁର ହେଇନାହାନ୍ତି, ହଁ, ମ୍ୟାଚ୍ୟୁର ୟେଟ୍, ହଁ ନା? ୟେଟ୍ ଏବେ ବି ବା ଏବେ ସୁଦ୍ଧା, ହଁ ନା? ୟେଟ୍ ବର୍ତ୍ତମାନ ସୁଦ୍ଧା। ତ ବାକ୍ୟ ହେଇଯାଇଛି ଆମର ଏଇଠି କମ୍ପ୍ଲିଟ ପିଲାମାନେ, his activities suggest that he is not mature yet. ଦେଖନ୍ତୁ ପିଲାମାନେ, ଇଏ ଏକଦମ ସିମ୍ପଲ ବାକ୍ୟ, ବଟ୍ ପିଲାମାନେ କୋଉଠି ନା କୋଉଠି ୟାକୁ ଟ୍ରାନ୍ସଲେସନ କଲା ବେଳେ ସବଜେକ୍ଟ କିଏ ଜାଣିପାରନ୍ତିନି, ସେଣ୍ଟେନ୍ସ କଣ କହୁଛି ତାକୁ ବୁଝିପାରନ୍ତିନି। ଆଶା କରୁଛି ଆପଣମାନେ ଏଇ ଫର୍ଷ୍ଟ ସେଣ୍ଟେନ୍ସକୁ ଭଲ ଭାବରେ ବୁଝିପାରିଛନ୍ତି ଆଉ ସେଣ୍ଟେନ୍ସଟିକୁ କେମିତି ଅତି ସହଜରେ ଟ୍ରାନ୍ସଲେଟ କରିବେ ସେ ଟ୍ରିକ୍ ମଧ୍ୟ ଜାଣିପାରିଛନ୍ତି। ସୋ ଫଟାଫଟ କ୍ଲାସକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି, ନିଜେ ନିଜକୁ ଅଧିକ ଚାଲାକ ଭାବ ନାହିଁ। ଦେଖନ୍ତୁ, ଇଏ କୋଉ ପ୍ରକାରିଆ ବାକ୍ୟ? ଇଏ ଆମେ କାହାକୁ କହୁଛେ? ସାମ୍ନା ବାଲାକୁ କହୁଛେ ଯେ ନିଜେ ନିଜକୁ ଅଧିକ ଚାଲାକ ଭାବ ନାହିଁ, ହେଲା? ତ ଇଏ ପଳେଇଯାଏ ଆମର ଇମ୍ପରେଟିଭ ବାକ୍ୟ। ଆଉ ଇମ୍ପରେଟିଭ ବାକ୍ୟ ଯେତେବେଳେ ଆମେ କହୁଛେ ଯେ ନିଜେ ନିଜକୁ ଏଇ କାମ କର ନାହିଁ, ତ ସବଜେକ୍ଟ ତ you ଥାଏ, ଯୋଉ ଯିଏକି ହିଡେନ ରହିଥାଏ, ହେଲା? କର ନାହିଁ, ତ do not ରୁ ବାକ୍ୟ ଷ୍ଟାର୍ଟ ହବ। ତ do not ବା ଡୋଣ୍ଟ, ହେଲା? ଡୋଣ୍ଟ।
ଆଚ୍ଛା, ନିଜେ ନିଜକୁ କଣ ଭାବ ନାହିଁ, ଭାବ ନାହିଁ ହେଲା ବା ଭାବିବାରେ ମିଷ୍ଟେକ୍ କର ନାହିଁ, ଏଇଆ ତ ଆମେ କହିବା ପାଇଁ ଚାହୁଁଛେ। Don't mistake ଆମେ ୱାର୍ଡ ୟୁଜ କରିପାରିବା, ମାନେ ମିଷ୍ଟେକ୍ ଭର୍ବ ଆମେ ଏଠି ୟୁଜ କରିପାରିବା। Don't mistake, କଣ ମିଷ୍ଟେକ୍ କର ନାହିଁ ବା don't mistake, କଣ ଭୁଲ କର ନାହିଁ ହେଲା। ଭାବିବା ଭୁଲ କର ନାହିଁ। Don't mistake thinking ଆମେ ଲେଖିବା। Don't mistake thinking. ଆଚ୍ଛା, କାହାକୁ? ନିଜକୁ। Your self ଲେଖିବା। Your self ମାନେ ନିଜେ ସ୍ୱୟଂକୁ। Don't mistake thinking yourself କଣ ପିଲାମାନେ? ଅଧିକ ଚାଲାକ, ଅଧିକ ଚାଲାକ। ତ ଆମେ ୟୁଜ କରିପାରିବା ଟୁ ସ୍ମାର୍ଟ କିମ୍ବା ଟୁ କ୍ଲେଭର। ବୁଝିପାରୁଛନ୍ତି? ସ୍ମାର୍ଟ ୱାର୍ଡ ୟୁଜ କରନ୍ତୁ କିମ୍ବା କ୍ଲେଭର ୱାର୍ଡ ୟୁଜ କରନ୍ତୁ, କିଛି ସେଣ୍ଟେନ୍ସ ଭୁଲ ହବନି। ବଟ୍ ବାକ୍ୟ କଣ ହେଇଗଲା ପିଲାମାନେ? କମ୍ପ୍ଲିଟ ସେଣ୍ଟେନ୍ସ କଣ ହେଇଗଲା? Don't mistake thinking yourself too smart. ଜାଣିପାରିଲେ ପିଲାମାନେ? ମଜା ଆସୁଛି, ନୂଆ ନୂଆ ସେଣ୍ଟେନ୍ସ ଶିଖିବାକୁ ମିଳୁଛି, କେମିତି ଟ୍ରାନ୍ସଲେସନ କରାଯାଉଛି ସେ ଆଇଡିଆ ମିଳିଯାଉଛି। ଭେରି ଗୁଡ ପିଲାମାନେ। ଚାଲନ୍ତୁ ଏବେ ଜାଣିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହଉଛି, ଯେଉଁ ଟେବଲଟି ମୋର ପ୍ରିୟ ଅଟେ, ବ୍ୟୟବହୁଳ ଅଟେ। ଦେଖନ୍ତୁ ପିଲାମାନେ, ଏଠି ସବଜେକ୍ଟ କିଏ? ଏଠି ଆମେ କାହା କଥା କହିବା ପାଇଁ ଚାହୁଁଛେ? ଏଠି ଆମେ ଗୋଟେ ପର୍ଟିକୁଲାର ଟେବଲ କଥା କହିବା ପାଇଁ ଚାହୁଁଛେ। ତାମାନେ ଟେବଲ ତ ଏଠି ସବଜେକ୍ଟ, ବଟ୍ ଯେହେତୁ ପର୍ଟିକୁଲାର ଆସୁଛି, ଆମେ ଦ ୱାର୍ଡ, ଟେବଲ ୱାର୍ଡ ପୂର୍ବରୁ ୟୁଜ କରିବା। ମାନେ ଟେବଲ ନାଉନ ପୂର୍ବରୁ ଏଠି ଆମେ ଦ ଆର୍ଟିକଲ ୟୁଜ କରିବା, କାହିଁକି ନା ପର୍ଟିକୁଲାର ଆମେ କହିବା ପାଇଁ ଚାହୁଁଛେ। ତ ଆମେ ଲେଖିବା ଦ ଟେବଲ, ହଁ ନା? ତାପରେ ଯୋଉ ଟେବଲଟି ମୋର ପ୍ରିୟ ଅଟେ, ଦ ଟେବଲ, ଏଠି ଗୋଟେ କମା ଲଗେଇବା। ଏଠି ଆମକୁ ଗୋଟେ ରିଲେଟିଭ ପ୍ରୋନାଉନ ୟୁଜ କରିବା ପାଇଁ ପଡିବ। ସେଟା ହଉଛି ଏଇ ଜିନିଷ ବଦଳରେ, ଟେବଲ ବଦଳରେ ଯେଉଁ ପାଇଁ ଆମେ ୱାର୍ଡ ୟୁଜ କରିବା which. ବୁଝିପାରୁଛନ୍ତି? ତ ଆମେ ଏଠି ୱାର୍ଡ ୟୁଜ କରିବା which. Which is my favorite. Which is my favorite. The table which is my favorite. ଯେଉଁ ଟେବଲଟି ମୋର ପ୍ରିୟ ଅଟେ। ଜାଣିପାରିଲେ କଣ ଅଟେ? ଅଧିକ ଦାମ ବଟେ ବା ଅଧିକ ବ୍ୟୟବହୁଳ ଅଟେ। ତ ଆମେ ଏଠି ଲେଖିପାରିବା is very expensive, is very expensive. ଦେଖନ୍ତୁ ପିଲାମାନେ, ବହୁତ ପିଲା ଭାବୁଥିବେ ଏମିତି କଣ ସେଣ୍ଟେନ୍ସ ହେଇପାରେ ମ୍ୟାଡାମ? ଏଠି ଆପଣ ୟୁଜ କଲେ ଦ ଟେବଲ which is ଏଠି ଆସିଲା, ପୁଣି ଲେଖିଲେ is very expensive କମା ଦେଇକି, ଏମିତି କଣ ହେଇପାରିବ? ହଁ, ହେଇପାରିବ ପିଲାମାନେ। ମାନେ ଟେବଲ ବାର ବାର ଆପଣଙ୍କୁ ଲେଖିବା ଦରକାର ନାହିଁ, କାହିଁକି ନା ଆପଣ ଅଲରେଡି ଗୋଟେ ଏଠି ରିଲେଟିଭ ପ୍ରୋନାଉନ ୟୁଜ କରିଦେଇଛନ୍ତି which, ଯୋଉଟା କି ଟେବଲକୁ ହିଁ ବୁଝଉଛି ଆଉ ତାରି ରିଲେଟେଡ ଆପଣ ବୁଝଉଛନ୍ତି ବା ଲେଖୁଛନ୍ତି, ତାରି ବିଷୟରେ ହିଁ ଆପଣ ଲେଖୁଛନ୍ତି, ଯୋଉଥିପାଇଁ କି ଆପଣ କମା ୟୁଜ କଲେ ଆଉ ପଢିଲା ବେଳେ ଆପଣଙ୍କୁ ଟିକେ ପୋଜ ଦେଇକି ମଧ୍ୟ କହିବା ପାଇଁ ପଡିବ। ସେଣ୍ଟେନ୍ସ କଣ ହେଲା? କମ୍ପ୍ଲିଟ ସେଣ୍ଟେନ୍ସ କଣ ହେଲା? ଆଉଥରେ ପଢି ନବା। The table which is my favorite is very expensive. ଜାଣିପାରିଲେ? ମଜା ଆସିଲା, କିଛି ଶିଖିବାକୁ ମିଳିଲା। ଭେରି ଗୁଡ ପିଲାମାନେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ମତେ କୁହାଯାଇଥିଲା କି ମତେ ଆମେରିକା ପଠେଇ ଦିଆଯିବ। ଆଚ୍ଛା, ମତେ କୁହାଯାଇଥିଲା ମାନେ ଏଇ ସେଣ୍ଟେନ୍ସରୁ ତ ଆପଣ ଜାଣିପାରୁଥିବେ ଯେ ମତେ କେହି ଜଣେ କହିଥିଲେ, है ନା? ଏଇଟା ମୁଁ କହୁଛି, ତାମାନେ ପାଷ୍ଟର କଥା କହୁଛି।
ପାଷ୍ଟ ଟାଇମରେ ମତେ କେହି ଜଣେ କହିଥିଲେ, ତାମାନେ ଗୋଟେ ପର୍ଟିକୁଲାର ସମୟରେ କହିଥିଲେ। ତାମାନେ ଏଇଟା ପାଷ୍ଟ ଇଣ୍ଡିଫିନିଟର ବାକ୍ୟ। ବଟ୍ ଇଏ ଯେହେତୁ ଆମେ କହୁଛେ କି ମତେ କୁହାଯାଇଥିଲା ଅନ୍ୟ କାହା ଦ୍ୱାରା, ତାମାନେ ଅନ୍ୟ କେହି କହିବା କାମଟା କରିଥିଲେ, ଆକ୍ସନ,
ତ ତାଙ୍କୁ ମେନସନ କରିଦିଆଯାଏ ନାହିଁ। ତାମାନେ ମତେ କୁହାଯାଇଥିଲା, ମୋ ଉପରେ କାମ ହେଇଥିଲା, ତ ମୁଁ ଏଠି ଅବଜେକ୍ଟ ପିଲାମାନେ। ତାମାନେ ଇଏ ଯେତେବେଳେ ଅବଜେକ୍ଟ କଥା କୁହାଯାଇଥାଏ, ସବଜେକ୍ଟ ଦିଆଯାଇ ନଥାଏ, ସେ କୋଉ ଭଳିଆ ବାକ୍ୟ ପିଲାମାନେ? ଆପଣଙ୍କୁ ପଢେଇଛି, ପ୍ୟାସିଭ। ଓକେ, ତ ମତେ କୁହାଯାଇଥିଲା, ତାମାନେ ଇଏ ପାଷ୍ଟ
ସିମ୍ପଲର ତ ବାକ୍ୟ, ବଟ୍ ଇଏ ପିଲାମାନେ ପ୍ୟାସିଭର ବାକ୍ୟ, ପ୍ୟାସିଭର ବାକ୍ୟ। ଆଉ ପାଷ୍ଟ ସିମ୍ପଲର ପ୍ୟାସିଭ ବାକ୍ୟ ଆପଣ କେମିତି ଲେଖିଥାନ୍ତି? ଅବଜେକ୍ଟ ସହିତ ୱାଜ୍ କିମ୍ବା ୱେର୍ ୟୁଜ୍ କରି ଭର୍ବର ଥର୍ଡ ଫର୍ମ ୟୁଜ୍ କରିଥାନ୍ତି। ଏଇଆ ତ କରିଥାନ୍ତି, ହଁ ନା? ମତେ କୁହାଯାଇଥିଲା,
ତ ଆମେ ଲେଖିବା ମତେ ମାନେ I, ଯିଏ କି ଏଠି ଅବଜେକ୍ଟ ପିଲାମାନେ। I was said, say, said, said. I was said କିମ୍ବା I was told ଆପଣ ଲେଖିପାରିବେ। I was told.
Tell, told, told, third form ପିଲାମାନେ। I was told.
କି ପାଇଁ ଆମେ ୱାର୍ଡ ୟୁଜ କରିବା that. I was told that ମତେ ଆମେରିକା ପଠେଇ ଦିଆଯିବ ମାନେ କାହା ଦ୍ୱାରା ତ ପଠେଇ ଦିଆଯିବ। ପଠେଇବା କାମ ଅନ୍ୟ କେହି କରିବେ, ବଟ୍ କାହା ଉପରେ ହବ କାମ? ମୋ ଉପରେ। ଇଏ ମଧ୍ୟ ଆପଣଙ୍କର ପ୍ୟାସିଭ ବାକ୍ୟ ପିଲାମାନେ, ଯୋଉଟା କି ରହିଛି ପିଲାମାନେ। ଏଇ ଟୋଟାଲି ପାର୍ଟ ଇଏ ଆପଣଙ୍କର ଆଉ ଗୋଟେ ସେଣ୍ଟେନ୍ସ ପିଲାମାନେ, ଯୋଉଟା କି ପ୍ୟାସିଭରେ ରହିଛି ପିଲାମାନେ, ଫ୍ୟୁଚରର ବାକ୍ୟ ହଁ ନା, ଫ୍ୟୁଚର ଟାଇମର, ଫ୍ୟୁଚରର ସିମ୍ପଲ ବାକ୍ୟ ପିଲାମାନେ, ଫ୍ୟୁଚର ସିମ୍ପଲର ପ୍ୟାସିଭ। ମତେ ଏଇ କାମ କରେଇ ଦିଆଯିବ, ପଠେଇ ଦିଆଯିବ। ଓକେ, ସୋ କେମିତି ଲେଖିବା ପିଲାମାନେ? ଏଠି ଆମେ ଅବଜେକ୍ଟ ସହିତ ସାଲ କିମ୍ବା will word use କରିବା। ଓକେ, ତା ସହିତ ଏକ୍ସଟ୍ରା ଆମେ ୟୁଜ କରିବା ବି ଆଉ ତା ସହିତ ଭର୍ବ ଥର୍ଡ ଫର୍ମ। ଜାଣିପାରୁଛନ୍ତି? ସୋ ମତେ ଆମେରିକା ପଠେଇ ଦିଆଯିବ। I shall be sent ଆମେ ଲେଖିବା। Send, sent, sent. I shall be sent to America. I shall sent to America. ଆପଣଙ୍କର ବାକ୍ୟ ହେଇଗଲା ପିଲାମାନେ କମ୍ପ୍ଲିଟ। ସେଣ୍ଟେନ୍ସ କଣ ହେଲା? I was told that I shall be sent to America. ଏହାର ଅର୍ଥ ଆପଣ ଏମିତି କାଢିବେନି ଯେ ମୁଁ କହିଥିଲି କି ଆମେରିକା ପଠେଇଦେବି। ବୁଝିପାରୁଛନ୍ତି? ଏହାର ଅର୍ଥ ହଉଛି ମତେ କୁହାଯାଇଥିଲା କି ଆମେରିକା ପଠେଇ ଦିଆଯିବ। ଜାଣିପାରିଲେ ପିଲାମାନେ? ତ କିଛି ତ ଆଇଡିଆ ମିଳିଲା। ଯଦି ଆପଣ ଏଇଭଳିଆ ବାକ୍ୟ ଦେଖୁଛନ୍ତି, ତାର ଓଡିଆ ମିନିଂ କଣ ଆସିବ ଆପଣ ତ ଜାଣିପାରିଲେ ନା? ଭେରି ଗୁଡ ପିଲାମାନେ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ କଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ। ଆମେ ଆମର ଡେଲି ଲାଇଫରେ ଏଇଭଳିଆ ବାକ୍ୟ କହିଥାଉ, ବଟ୍ ଇଂରାଜୀରେ କହିଲା ବେଳେ ଆମେ କୋଉଠି ନା କୋଉଠି କନଫ୍ୟୁଜ ହେଇଯାଇଥାଉ। ସେଣ୍ଟେନ୍ସ ଦେଖି ନିଅନ୍ତୁ। ମତେ ଜଣା ନାହିଁ ସେ କଟକ ଯିବେ କି ଭୁବନେଶ୍ୱର।
ମାନେ ଆମେ ବେଳେବେଳେ ଦିଟା ଜାଗା କଥା କହିଥାଉ ଯେ ସେ ଏଇଠିକି ଯିବେ କି ସେଇଠିକି ଯିବେ, ସେଟା ମତେ ଜଣା ନାହିଁ। ହଁ ନା, କେହି ଜଣେ ଆପଣଙ୍କ ଘରୁ ବାହାରି ପଡ଼ିଲେ, ଆପଣଙ୍କର କେହି ବି
ଚିହ୍ନା ପରିଚୟ ଲୋକ ଯିଏକି ଆପଣଙ୍କୁ ଜାଣିଛନ୍ତି, ପଚାରୁଛନ୍ତି ସେ କୁଆଡେ ଗଲେ, ଆପଣ କହୁଛନ୍ତି ମତେ ଜଣା ନାହିଁ ସେ କୁଆଡେ ଯିବେ, କଟକ ଯିବେ କି ଭୁବନେଶ୍ୱର ଯିବେ। ହଁ ନା, ସେ କଟକ ଗଲେ କି ମତେ ଜଣା ନାହିଁ। ବୁଝିପାରୁଛନ୍ତି? ତା ମାନେ ବାକ୍ୟ କେମିତି କହିବା? ମତେ ଜଣା ନାହିଁ, ଇଏ ତ ସିମ୍ପଲ ସେଣ୍ଟେନ୍ସ ହଁ ନା। ମତେ ଜଣା ନାହିଁ ନେଗେଟିଭ ବାକ୍ୟ I do not know ବା I don't know. ମତେ ଜଣା ନାହିଁ, ଇଏ ତ ପ୍ରାୟ ପିଲାଙ୍କୁ ଜଣା ଥାଏ। I don't know. ଯଦି ଜଣା ନାହିଁ ତାହେଲେ ଜାଣି ରଖନ୍ତୁ। ମତେ ଜଣା ନାହିଁ କଣ କହିବେ? I don't know, I don't know. ଆଚ୍ଛା, ସେ କଟକ ଯିବେ କି ଭୁବନେଶ୍ୱର, ଏଇ ପାର୍ଟକୁ ଆମେ କେମିତି ଲେଖିବା? I don't know whether word ଏଠି ଆମେ ୟୁଜ କରିବା। Whether he, ସେ ଯିବେ, he will, ହଁ ନା, ଇଏ ରହିଛି ଫ୍ୟୁଚର ସିମ୍ପଲ ବାକ୍ୟ ପିଲା ମାନେ, will ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ କରିବା। He will go to, କୁଆଡେ ଯିବେ? He will go to Cuttack or Bhubaneswar, or Bhubaneswar ବା BBSR ମୁଁ ଲେଖିଦେଲି ପିଲାମାନେ। So I don't know whether he will go to Cuttack or Bhubaneswar. ଏଠି ଆପଣ ଗୋଟିଏ ୱାର୍ଡ ୟୁଜ କଲେ, ସେଟା ହଉଛି whether। Whether ର ଅର୍ଥ ହେଇଥାଏ ମାନେ ଦିଟା ଭିତରୁ କୌଣସି କାମ କରିବା କିମ୍ବା ଦିଟା ଭିତରୁ କୌଣସି ଜିନିଷକୁ ଚୁଜ କରିବା। ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସ ଯାହାକୁ ଆପଣ ଇଂରାଜୀରେ ଟ୍ରାନ୍ସଲେଟ କଲାବେଳେ କୋଉଠି ନା କୋଉଠି କନଫ୍ୟୁଜ ହେଇଯାନ୍ତି। ଆଶା କରୁଛି ଆଜିର ଭିଡିଓରେ ଆପଣମାନେ ଏଇସବୁ ସେଣ୍ଟେନ୍ସକୁ କେମିତି ଅତି ସହଜରେ ଟ୍ରାନ୍ସଲେଟ କରିବେ, କେମିତି ସେଣ୍ଟେନ୍ସକୁ ବୁଝିବେ, ତାହା ଭଲ ଭାବରେ ଜାଣିପାରୁଛନ୍ତି। ଭିଡିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ନିହାତି ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଇଂରାଜୀ ରିଲେଟେଡ ଭିଡିଓ ଘରେ ବସି ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସମୟରେ ନୋଟିଫିକେସନ ମିଳିପାରିବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।